ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ଏଜୁକେସନ୍ ଯେଉଁ ଏକ୍ଜାମ୍ ଅଛି ପିଲାମାନେ, ତ ସେଥିରେ ପିଲାମାନେ 2 ମାର୍କ, 3 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ନିଶ୍ଚିତ ଭାବରେ ଦରକାର। ତ ଆଜି ମୁଁ କିଛି ବଛା ବଛା ପ୍ରଶ୍ନ ନେଇକି ଆସିଛି। ସେ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ଏକ୍ଜାମ୍ରେ ଆସିବାର ପସିବିଲିଟି ବହୁତ ରହିଛି, ଠିକ୍ ଅଛି। ତ ବୋର୍ଡ଼ ଏକ୍ଜାମ୍ରେ ଯଦି ତୁମମାନେ 90% ଏବଭ୍ ଯଦି ମାର୍କ ରଖିବା ପାଇଁ ଯଦି ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ମଧ୍ୟ ତୁମମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ, ଠିକ୍ ଅଛି। ତ ଏକ୍ଜାମ୍ ପୂର୍ବରୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତେ ଦେଖିନିଅନ୍ତୁ ଏବଂ ଏ ଭିଡ଼ିଓଟୁ ସମସ୍ତେ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 2 ମାର୍କ, 3 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ବହୁତ ମାନେ ମ୍ୟାଣ୍ଡେଟୋରୀ କରିଥାଏ, ଯେଉଁଟାକି ଆମର ବୋର୍ଡ଼ ଏକ୍ଜାମ୍ ପାଇଁ। ତ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଯେମିତି ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିଥାଏ, ସେଇଭଳି 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆସନ୍ତୁ, ଏ ଭିଡ଼ିଓକୁ ଆମେ କମ୍ପ୍ଲିଟଲି ଦେଖିବା, ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଆସନ୍ତୁ, ପ୍ରଥମ ପ୍ରଶ୍ନ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ଡିପିଇପିର କାର୍ଯ୍ୟଗୁଡ଼ିକ ଲେଖ, ଠିକ୍ ଅଛି। ଡିପିଇପିର କାର୍ଯ୍ୟଗୁଡ଼ିକ କ'ଣ ଆମେ ଯଦି ଆଲୋଚନା କରିବା, ତାହେଲେ ଏଇ ଡିପିଇପିର କାର୍ଯ୍ୟଗୁଡ଼ିକ କ'ଣ ଦେଖନ୍ତୁ, ମୁଁ ଭଲ ଭାବରେ ବୁଝେଇବି। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ଡିପିଇପିର କାର୍ଯ୍ୟଗୁଡ଼ିକ କ'ଣ ଦେଖନ୍ତୁ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଭାରତ ସରକାର କ'ଣ କରିଛନ୍ତି? ଭାରତ ସରକାର ଏବଂ ବିଶ୍ୱ ବ୍ୟାଙ୍କ ରହିଛି, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ଯେଉଁ ଡିପିଇପି ରହିଛି ବା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବା ଯାହାକୁ ଆମେ ସର୍ଟରେ କହୁଛୁ କ'ଣ, ଡିପିଇପି, ଇଏ ହେଉଛି ଅନ୍ୟତମ, ଠିକ୍ ଅଛି, ଯାହାଦ୍ୱାରା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାରେ ନିମ୍ନଲିଖିତ ଉଦ୍ଦେଶ୍ୟ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ ମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତ ସରକାର ଏବଂ ବିଶ୍ୱ ବ୍ୟାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହାତେଇଛନ୍ତି। ତା ଭିତରୁ ହେଉଛି ଆମର ଡିପିଇପି ହେଉଛି ଅନ୍ୟତମ, ଠିକ୍ ଅଛି। ତେଣୁ ଏ ଡିପିଇପି କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ତାର ଉଦ୍ଦେଶ୍ୟ ଗୁଡ଼ିକୁ ଆମେ ଭଲ ଭାବରେ ବୁଝିବା। ପ୍ରଥମ ପଏଣ୍ଟ ହେଉଛି ଶିକ୍ଷଣର ସର୍ବନିମ୍ନ ସ୍ତର ଉପରେ ଗୁରୁତ୍ୱ ଆରୋପ କରିବା। ଶିକ୍ଷଣର ଯେଉଁ ସର୍ବନିମ୍ନ ସ୍ତର, ଠିକ୍ ଅଛି, ଶିକ୍ଷଣର ଯେଉଁ ମିନିମମ୍ ମାନେ ଶିକ୍ଷାର ଯେଉଁ ନିମ୍ନ ସ୍ତରକୁ ଜାଣିବା ଦରକାର ପିଲାମାନେ, ଠିକ୍ ଅଛି। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। ଯେଉଁ ଶିକ୍ଷା ବ୍ୟବସ୍ଥା ବା ଯେଉଁ ଶିକ୍ଷା କେବଳ ପିଲାମାନଙ୍କର ଇଚ୍ଛା ଅନୁସାରେ ହେବା ଦରକାର, ଠିକ୍ ଅଛି, ନା କି କାହାରି ଆଦେଶ ଅନୁସାରେ ଶିଶୁମାନଙ୍କୁ ଲଦି ଦେବା ଉଚିତ, ଠିକ୍ ଅଛି, ପ୍ରେସରାଇଜ୍ କରିବା ଉଚିତ ତା ନୁହେଁ। ଶିଶୁ କେନ୍ଦ୍ରିକ ହେବା ଉଚିତ ବା ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥାଏ ଏଇ ଡିପିଇପି। ତୃତୀୟ ପଏଣ୍ଟ ଦେଖନ୍ତୁ, ଆନନ୍ଦପୂର୍ଣ୍ଣ ଶିକ୍ଷଣ। ଡିପିଇପିର ଅନ୍ୟତମ କାର୍ଯ୍ୟ ହେଉଛି କ'ଣ? ଆନନ୍ଦପୂର୍ଣ୍ଣ, ମାନେ ପିଲାଙ୍କୁ ଶିକ୍ଷା ଦିଆଯିବ କିନ୍ତୁ ଜୟଫୁଲ ଭାବରେ, ମାନେ ଆନନ୍ଦଦାୟୀ ଭାବରେ ତାଙ୍କୁ ଶିକ୍ଷା ଦିଆଯିବ। ଚତୁର୍ଥ ପଏଣ୍ଟ ହେଉଛି ପ୍ରାଥମିକ ବିଦ୍ୟାଳୟର ଉନ୍ନତି ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା, ଠିକ୍ ଅଛି, ମାନେ ଫ୍ୟାସିଲିଟି ସବୁ ଯୋଗାଇ ଦେବା। ତାପରେ ଦେଖ, କାର୍ଯ୍ୟଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା, ମାନେ ଶିକ୍ଷା ୱିଥ୍ ମାନେ ଶିକ୍ଷା ବି ଦେବା, ତା ସହିତ କିଛି କିଛି କାମ ମଧ୍ୟ କରିବା। ତ ଏସବୁ କାର୍ଯ୍ୟ ଉପରେ ଗୁରୁତ୍ୱ ଆରୋପ କରିଥାଏ ଡିପିଇପି। ତେଣୁ ଡିପିଇପିର କାର୍ଯ୍ୟଗୁଡ଼ିକ ଏଇ ଯେଉଁ ଚାରୋଟି ରହିଲା, ଚାରୋଟି ଭିତରୁ ତୁମେମାନେ ଯଦି ତିନୋଟି ବି ଲେଖିଦେଉଛ, ତାହେଲେ 3 ମାର୍କ ସୁନିଶ୍ଚିତ ମିଳିବ, ଠିକ୍ ଅଛି। ଯଦି ତୁମେମାନେ ଦୁଇଟି ଲେଖୁଛ ୟାର କାର୍ଯ୍ୟ, ତାହେଲେ 2 ମାର୍କ ସୁନିଶ୍ଚିତ ମିଳିବ, ଠିକ୍ ଅଛି। ତେଣୁ ୟାରି ଭିତରେ ତୁମର 2 ମାର୍କ ଏବଂ 3 ମାର୍କ ସିଲେକ୍ସନ୍ ଯାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ। ଆମ ଦେଶ ଭାରତ ବୈଷମ୍ୟ ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ, ଏହା ସଂକ୍ଷେପରେ ବୁଝାଅ, ଠିକ୍ ଅଛି। ଆମ ଦେଶ ଭାରତ ବୈଷମ୍ୟ ମଧ୍ୟରେ ଏକତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଭାରତ ବୈଷମ୍ୟ ମଧ୍ୟରେ ମାନେ ଭାରତରେ ବହୁତ ବିଭିନ୍ନତା ଦେଖାଯାଏ ବା ବିବିଧତା ଦେଖାଯାଏ, ଭାରତରେ ବୈଷମ୍ୟତା ମଧ୍ୟ ଦେଖାଯାଏ, କିନ୍ତୁ ତା ଭିତରେ ଏକତା ବା ୟୁନିଟି ରହିଛି। ତ ତାର ଜ୍ୱଳନ୍ତ ଉଦାହରଣ, ଏହା ସଂକ୍ଷେପରେ ଉଦାହରଣ ଦେବା ପାଇଁ କହିଛନ୍ତି। ଭାରତରେ ଏତେ ଛୁଆଁ ଅଛୁଆଁ, ପାତର ଅନ୍ତର ଭେଦଭାବ ଥିବା ଭିତରେ ମଧ୍ୟ ଏକତାର ମନୋଭାବ ରହିଛି, ତାର ଏକ ଉଦାହରଣ ଦେବା ପାଇଁ କହିଛନ୍ତି। ତ ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ତୁମମାନଙ୍କ ଏକ୍ଜାମରେ ଆସିବ ହିଁ ଆସିବ। ପିଲାମାନେ ଭଲ ଭାବରେ ଏହାକୁ ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ତ ଆମେ ପ୍ରଥମେ ଆଲୋଚନା କରିବା ଏହାର ଯେଉଁ ପ୍ରଥମ ପଏଣ୍ଟକୁ ଆମେ ଆଲୋଚନା କରିବା ଯେ ବିଭିନ୍ନତା ମଧ୍ୟରେ ଏକତା ଭାରତୀୟ ସଂସ୍କୃତିରେ ଏକ ମହାନ ଆଦର୍ଶ ଅଟେ। ଭାରତବର୍ଷରେ ଅନେକ ଜାତି, ଧର୍ମ, ବର୍ଣ୍ଣ, ଧର୍ମର ଲୋକମାନେ ବାସ କରନ୍ତି। ନିଶ୍ଚିତ ଭାବରେ ଭାରତରେ ବହୁ ଜାତି, ବହୁ ଧର୍ମ, ବହୁ ବର୍ଣ୍ଣର ଲୋକମାନେ ବାସ କରନ୍ତି। ସେମାନଙ୍କର ଭାଷା, ପୋଷାକ ଓ ଚାଲିଚଳନ ମଧ୍ୟ ଭିନ୍ନ। ଠିକ୍ ଅଛି। ହେଲେ ମଧ୍ୟ ସମସ୍ତେ ଭାରତୀୟ ଅନୁଭବ କରନ୍ତି, କିନ୍ତୁ ସମସ୍ତେ ଗର୍ବରେ କୁହନ୍ତି ଆମେ ଇଣ୍ଡିଆନ୍ ବା ଆମେ ଭାରତୀୟ। ଏହି ଚିନ୍ତାଧାରା ଜାତୀୟ ସଂହତି, ଅର୍ଥାତ୍ ଜାତୀୟ ସଂହତି କହିଲେ ଜାତୀୟ ଏକତାକୁ ହିଁ ବୁଝାଉଛି ଏବଂ ଜାତୀୟ ଏକତାର ମୂଳ ମନ୍ତ୍ର ଅଟେ। ଠିକ୍ ଅଛି। ତେଣୁ ଏଇ ଯେଉଁ ମାନେ ଆମେ ବିଭିନ୍ନ ଜାତି, ବର୍ଗ, ଧର୍ମ ସବୁ କ୍ୟାଟାଗୋରୀରୁ ଆସିଥିଲେ ମଧ୍ୟ କିନ୍ତୁ ଆମ ମନରେ ଅଛି ଆମେ ଭାରତୀୟ। ଠିକ୍ ଅଛି। ଏଇ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ଜାତୀୟ ସଂହତି ବା ଜାତୀୟ ଏକତାକୁ ହିଁ ସୂଚିତ କରିଥାଏ। ତ ୟାଠୁ ବଡ଼ ଉଦାହରଣ ଆଉ କିଛି ହୋଇନପାରେ। ଠିକ୍ ଅଛି। ତେଣୁ ଆମ ଦେଶ ଭାରତ ବୈଷମ୍ୟତା ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ। ଠିକ୍ ଅଛି। ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିଯାଇଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ପ୍ରାଥମିକ ଶିକ୍ଷାର ସାର୍ବଜନୀନ ବ୍ୟବସ୍ଥାରେ କେଉଁ ବୟସ ଶ୍ରେଣୀର ପିଲାମାନେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ଦେଖ, ଏ ଯେଉଁ ପ୍ରାଇମେରୀ ଏଜୁକେସନରେ ବା ପ୍ରାଥମିକ ଶିକ୍ଷାର ଯେଉଁ ସାର୍ବଜନୀନ ବ୍ୟବସ୍ଥା ପାଇଁ ତ କେଉଁ ବୟସର ପିଲାମାନଙ୍କୁ ଆମେ ପିଲାମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିଥାଉ? ଦେଖ, ଭାରତରେ ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଭାରତର ଯେଉଁ ସ୍ୱତନ୍ତ୍ର ମାନେ ସମ୍ବିଧାନ ଚାରିଆଡ଼େ କାର୍ଯ୍ୟକାରୀ ହେଲା ବା ସମ୍ବିଧାନ ପ୍ରବର୍ତ୍ତିତ ହେଲା। ଆମ ସମ୍ବିଧାନର 45 ଧାରାରେ କୁହାଯାଇଛି ଯେ 6ରୁ 14 ବର୍ଷର ସମସ୍ତ ବାଳକ ଏବଂ ବାଳିକାମାନଙ୍କୁ, ମାନେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, 6ରୁ 14 ବର୍ଷର ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଫ୍ରି ଆଣ୍ଡ କମ୍ପାଲସରି ଏଜୁକେସନ୍ ଦିଆଯିବ ବା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ଇ ନିର୍ଦ୍ଦେଶ ରହିଛି, ଆମ ସମ୍ବିଧାନରେ ଲେଖା ହେଇଛି। ତେଣୁ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ ବ୍ୟବସ୍ଥାରେ ବା ପ୍ରାଥମିକ ଶିକ୍ଷାର ଯେଉଁ ସାର୍ବଜନୀକରଣ ବ୍ୟବସ୍ଥାରେ କେଉଁ ବୟସ ଶ୍ରେଣୀର ପିଲାମାନେ ଅନ୍ତର୍ଭୁକ୍ତ ନା 6ରୁ 14 ବର୍ଷର ପିଲାମାନେ ଅନ୍ତର୍ଭୁକ୍ତ। ତ ପିଲାମାନେ ଦେଖ, ଏଥିରେ ତୁମେ 3 ମାର୍କ ବି ପାଇବ, 2 ମାର୍କ ବି ପାଇବ। ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ଭଲ ଭାବରେ ମନେ ରଖିଦିଅ। ଠିକ୍ ଅଛି। ଆସ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଇଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ହିଁ ଆସିଥାଏ ଯେ ଅପଚୟ କ'ଣ ଆଉ ଆବଦ୍ଧତା କ'ଣ ଏବଂ ଏହାର ଯେଉଁ ପାଞ୍ଚଟି ନିରାକରଣର ଉପାୟ ଲେଖ। ଦେଖ ତ, ଅପଚୟ ଆବଦ୍ଧତା ଯେଉଁ ସୃଷ୍ଟି ହୋଇଥାଏ, ତ ଇଏ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ ଅପଚୟ ଆବଦ୍ଧତାର କ'ଣ ସବୁ ନିରାକରଣ ରହିଛି, ଅପଚୟ ଆବଦ୍ଧତାକୁ ଆମେ କେମିତି ବନ୍ଦ କରିପାରିବା? ଠିକ୍ ଅଛି। ତ ପ୍ରଥମେ ତ ଆମେ ବୁଝିନେବା ଯେ ଅପଚୟ କ'ଣ। ଦେଖ ପିଲାମାନେ, ଅପଚୟ, ଗୋଟେ ପିଲା ପାଠ ପଢ଼ୁଥିବା ସମୟରେ ତାର ଯେଉଁ କ୍ଲାସ୍ରେ, ସପୋଜ 2 କ୍ଲାସ୍ରେ ସେ ପାଠ ପଢ଼ୁଛି, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି, କିନ୍ତୁ ସେଇ ଦ୍ୱିତୀୟ ଶ୍ରେଣୀ ସରିବା ପୂର୍ବରୁ ସେ ପାଠପଢ଼ା ଛାଡ଼ିଦେଲା। ଠିକ୍ ଅଛି। ଇଏ ହେଉଛି ଅପଚୟ। ଠିକ୍ ଅଛି। ଏବଂ ଆବଦ୍ଧତା କ'ଣ? ଗୋଟେ ପିଲା, ଦେଖ ପିଲାମାନେ, ଗୋଟେ ପିଲା 3 କ୍ଲାସ୍ରେ ପାଠ ପଢ଼ୁଛି, ଠିକ୍ ଅଛି, କିନ୍ତୁ ସେଇ 3 କ୍ଲାସ୍ର ପାଠକୁ ପଢ଼ିବା ପାଇଁ ହେଲେ ତାର ଗୋଟେ ବର୍ଷରେ 3 କ୍ଲାସ୍ କମ୍ପ୍ଲିଟ୍ ହେବା କଥା, କିନ୍ତୁ ସେ ଗୋଟିଏ ବର୍ଷରେ କମ୍ପ୍ଲିଟ୍ କରିପାରିବ ନାହିଁ। ଠିକ୍ ଅଛି। ସେ ସେଇ 3 କ୍ଲାସ୍କୁ କମ୍ପ୍ଲିଟ୍ କରିବା ପାଇଁ ହେଲେ, ତୃତୀୟ ଶ୍ରେଣୀକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ସେ 5 ବର୍ଷ ରହିଯାଉଛି ତୃତୀୟ ଶ୍ରେଣୀରେ। ତ ଏଇ ଯେଉଁ ତୃତୀୟ ଶ୍ରେଣୀରେ 5 ବର୍ଷ ରହିବା ମାନେ ଇଏ ହେଉଛି ଆବଦ୍ଧତା। ଠିକ୍ ଅଛି। ମାନେ ଆବଦ୍ଧ ହୋଇକି ରହିଲା। ଆଉ ଅପଚୟ ମାନେ ଗୋଟେ କ୍ଲାସ୍ରୁ ବାହାରି ଯିବା। ଠିକ୍ ଅଛି। ମାନେ ଗୋଟେ ଶ୍ରେଣୀର ଶିକ୍ଷା ସମାପ୍ତ କରିବା ପୂର୍ବରୁ ପାଠ ଛାଡ଼ିଦେବା। ଠିକ୍ ଅଛି। ପାଠପଢ଼ା ଛାଡ଼ିଦେବା, ଇଏ ହେଉଛି ଅପଚୟ ଆଉ ଆବଦ୍ଧତା ଭିତରେ। ଯଦି ପ୍ରଶ୍ନ ଆସେ ଯେ ଅପଚୟ ଆବଦ୍ଧତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ଅତି ସହଜରେ ଲେଖିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଏ ଯେଉଁ ଅପଚୟ ଆବଦ୍ଧତାକୁ ଆମେ ରୋକିବା କେମିତି, ଅପଚୟ ଆବଦ୍ଧତାକୁ ଆମେ କେମିତି ଏହାକୁ ବନ୍ଦ କରିବା କେମିତି? ଠିକ୍ ଅଛି। ତ ଦେଖ, ପ୍ରଥମେ ତ ୟାର ପଏଣ୍ଟ ରହୁଛି ସାର୍ବଜନୀନ ନାମଲେଖା ବ୍ୟବସ୍ଥା। ଆମେ ସାର୍ବଜନୀନ ମାନେ ଅଲ୍ ଇଣ୍ଡିଆ, ମାନେ ସାରା ଭାରତରେ ନାମ ଲେଖା ବ୍ୟବସ୍ଥାକୁ ବ୍ୟାପକ କରିବା। ଠିକ୍ ଅଛି। ଯେଉଁଠି 6ରୁ 14 ବର୍ଷର ପିଲାମାନେ ଅଛନ୍ତି, ସେଠି ଆମେ ସେମାନଙ୍କର ନାମ ଲେଖିବାକୁ ସୁନିଶ୍ଚିତ କରିବା, ସେମାନଙ୍କର ନାମକୁ ଆମେ ବିଦ୍ୟାଳୟରେ ଲେଖିବା। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ହେଉଛି ଗୃହଠାରୁ ସ୍ୱଳ୍ପ ଦୂରରେ ବିଦ୍ୟାଳୟ ସ୍ଥାପନ କରିବା, ମାନେ ଘର ପାଖରୁ ଅଳ୍ପ ଦୂରରେ ଯେମିତି ବିଦ୍ୟାଳୟ ସ୍ଥାପନ କରିବାକୁ ସୁନିଶ୍ଚିତ କରିବା, ମାନେ ଘର ପାଖରୁ ପାଖାପାଖି ଏରିଆରେ ଯେମିତି ବିଦ୍ୟାଳୟ ରହିବା ଦରକାର। ଯଦି ବିଦ୍ୟାଳୟ ବହୁତ ଦୂରକୁ ଯଦି ରହିଯାଉଛି, ତାହେଲେ ପିଲା ଆସିବା ପାଇଁ ଅମଙ୍ଗ ହେବେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ମାଗଣା ପାଠ୍ୟପୁସ୍ତକ, ସେମାନଙ୍କୁ ଫ୍ରି ଟେକ୍ସଟ ବୁକ୍ ଦେବା ଦରକାର, ମାନେ ସେମାନଙ୍କୁ ବହି ଦେବା ଦରକାର। ତାପରେ ବିଦ୍ୟାଳୟ ପୋଷାକ, ମଧ୍ୟାହ୍ନ ଭୋଜନ ତଥା ଅନ୍ୟାନ୍ୟ ଶିକ୍ଷା ଉପକରଣ ବ୍ୟବସ୍ଥା ମଧ୍ୟ କରିବା ଦରକାର। ତ ବର୍ତ୍ତମାନ ସବୁ କରାଯାଉଛି। ଠିକ୍ ଅଛି।
ଚତୁର୍ଥ ପଏଣ୍ଟ ହେଉଛି ଦକ୍ଷ ତାଲିମ ପ୍ରାପ୍ତ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି। ମାନେ ଯେଉଁ ଶିକ୍ଷକ ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ପାଠ ପଢ଼ାଇବେ ପିଲାମାନଙ୍କୁ, ସେମାନେ ଫୁଲି ଟ୍ରେଣ୍ଡ ହେଇଥିବା ଦରକାର, ଦକ୍ଷ ହେଇଥିବା ଦରକାର, ସେମାନଙ୍କ ପାଖରେ ଏଫିସିଏଣ୍ଟ ରହିଥିବା ଦରକାର, ଠିକ୍ ଅଛି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ଏକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟର ଉଚ୍ଛେଦକରଣ, ଠିକ୍ ଅଛି। ଏକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟର ଉଚ୍ଛେଦୀକରଣ, ଠିକ୍ ଅଛି। ଯେଉଁଠି ଗୋଟିଏ ଶିକ୍ଷକ ଅଛନ୍ତି ଏବଂ ବିଦ୍ୟାଳୟଟି ପରିଚାଳନା ହେଉଛି, ସେ ବିଦ୍ୟାଳୟକୁ ବନ୍ଦ କରିଦେବା, ଠିକ୍ ଅଛି। ଏକ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟକୁ ଉଚ୍ଛେଦୀକରଣ, ଉଚ୍ଛେଦକରଣ ମାନେ ବନ୍ଦ କରିଦେବା, ଠିକ୍ ଅଛି। ତ ସେଇଭଳିଆ ଜଣେ ଶିକ୍ଷକରେ ସବୁ ପିଲାମାନେ ପାଠ ପଢ଼ିପାରିବେ ନାହିଁ, ତେଣୁ ସେଭଳିଆ ସ୍କୁଲକୁ ବନ୍ଦ କରିଦେବା ଦରକାର। ତେଣୁ ଏସବୁ ବ୍ୟବସ୍ଥା ଯଦି ଆମେ କରୁଛେ, ତାହେଲେ ଅପଚୟ ଏବଂ ଆବଦ୍ଧତାକୁ ଆମେ ନିଶ୍ଚିତ ଭାବରେ ନିରାକରଣ କରିପାରିବା ବା ଏହାକୁ ରଖିପାରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ସମସ୍ତେ ଏଇ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଦେଖିନି ମାନେ ନେକ୍ସଟ କ୍ୱେଶ୍ଚନ ଦେଖ ଯେ ଶିକ୍ଷାର ସାର୍ବଜନୀକରଣ କହିଲେ କେଉଁ ଚାରୋଟି ଜିନିଷକୁ ବୁଝାଇଥାଏ? ଯେଉଁ ଆମେ ଏଜୁକେସନକୁ ଯେଉଁ ୟୁନିଭର୍ସାଲ କରିବା ବା ସାର୍ବଜନୀକରଣ କରିବା, ଠିକ୍ ଅଛି। ତ ଇଏ ସାର୍ବଜନୀନ କରିବା ପାଇଁ ହେଲେ ଚାରୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେଇ ଚାରୋଟି ଜିନିଷ କ'ଣ? ପ୍ରଥମ ଜିନିଷ ହେଉଛି ଦେଖ ଯେ ସାର୍ବଜନୀନ ସୁବିଧା ସୁଯୋଗ, ମାନେ ୟୁନିଭର୍ସାଲି ସମସ୍ତଙ୍କୁ ଫେସିଲିଟି ଦେବା ଦରକାର, ଠିକ୍ ଅଛି। ତ ସିଏ ଫେସିଲିଟି ଭିତରେ ତୁମର ସେ ମାଗଣା ପାଠ୍ୟପୁସ୍ତକ ହେଉ, ପୋଷାକ ହେଉ, ମଧ୍ୟାହ୍ନ ଭୋଜନ ହେଉ, ଠିକ୍ ଅଛି, ଏସବୁ ଆଉ ବିଦ୍ୟାଳୟ ଆମର ଘର ନିକଟରେ ବିଦ୍ୟାଳୟ ହେବା, ଏସବୁ ବ୍ୟବସ୍ଥା ଥିବା ଦରକାର। ତାପରେ ନେକ୍ସଟ ପଏଣ୍ଟ ହେଉଛି ଦେଖ ସାର୍ବଜନୀନ ପଞ୍ଜୀକରଣ, ଠିକ୍ ଅଛି। ମାନେ ସାରା ଭାରତରେ ଯେମିତି 6ରୁ 14 ବର୍ଷର ପିଲାମାନେ ମାନେ ସେମାନେ ବିଦ୍ୟାଳୟରେ ଯେମିତି ନାମ ଲେଖାଇ ପାରିବେ, ୟାକୁ ମଧ୍ୟ ପଞ୍ଜୀକରଣ ବ୍ୟବସ୍ଥା ଠିକ୍ ଭାବରେ ହେବା ଦରକାର, ଠିକ୍ ଅଛି। ତାପରେ ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା, ମାନେ ପିଲାମାନଙ୍କର ରକ୍ଷଣାବେକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଠିକ୍ ଅଛି। ଆଉ ସାର୍ବଜନୀନ ଅଂଶଗ୍ରହଣ, ମାନେ ସବୁ ପିଲାମାନେ ଯେମିତି ଏଥିରେ ସାମିଲ ହେଇପାରିବେ, ଅଂଶଗ୍ରହଣ କରିପାରିବେ ଏଇ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ, ଠିକ୍ ଅଛି। ତ ସମସ୍ତେ ଯେମିତି 6ରୁ 14 ବର୍ଷର ପିଲାମାନେ ଯେମିତି ପ୍ରାଥମିକ ଶିକ୍ଷାକୁ ସେମାନେ ହାସଲ କରିବେ, ଠିକ୍ ଅଛି। ଏହାକୁ ମାନେ ୟୁନିଭର୍ସାଲି, ମାନେ ସାରା ଭାରତରେ ଯେମିତି ଲାଗୁ କରାଯିବା ଦରକାର, ଠିକ୍ ଅଛି। ତ ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି, ଏଇ ପାଞ୍ଚଟି କ୍ୱେଶ୍ଚନ୍ ଭିତରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଠିକ୍ ଅଛି। Thank you so much. Thanks for watching this video. Thank you.